ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସୁରକ୍ଷା ଏବଂ ପ୍ରସ୍ତୁତି ନେଇ ଜିଲ୍ଲା ପ୍ରଶାସନ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଗତକାଲିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଗତକାଲି ଗଜପତି ମହାରାଜ ଆଚାର୍ଯ୍ୟ ବରଣ ପରେ ଆଜି ଚାଲିଛି ଅଙ୍କୁର ପୂଜନ। 17 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହା ପୂର୍ବରୁ ପୁରୀରେ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଅଲମୋଷ୍ଟ ସବୁ ସରିଯାଇଛି। କାଁ ଭାଁ ଏମିତି ଟିକେ ଟିକେ ସଫାସଫି ଯାହା କାମ ଅଛି, ସିଏ ବି ଚାଲିଛି, ହେଇଯିବ। ଏବଂ ଏମିତିକି ଶେଷ ମୁହୂର୍ତ୍ତରେ ଆମେ କିଛି ନିଷ୍ପତ୍ତି ନେଇଥିଲୁ ବ୍ୟୁଟିଫିକେସନ୍ ପାଇଁ, ଯେଉଁଟା 3 ଦିନ ଆଗରୁ, 4 ଦିନ ଆଗରୁ ହେଇଥିଲା, ତାକୁ ମଧ୍ୟ ଆଜି କରିଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ୱାର୍ମ ହ୍ୱାଇଟ୍ ଲାଇଟ୍ରେ ବର୍ତ୍ତମାନ ୟାର ସୌନ୍ଦର୍ଯ୍ୟଟା ଆହୁରି ଭଲ ବାହାରିକି ଆସୁଛି। ବର୍ତ୍ତମାନ ତ ଯଜ୍ଞ ଗତକାଲିଠାରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହେଉ ବୋଲି, ଭଲରେ ହେଉ ବୋଲି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।